ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଜାତୀୟ ନମୁନା ସର୍ବେକ୍ଷଣ ଆଞ୍ଚଳିକ କାର୍ଯ୍ୟାଳୟ, ଭାରତ ସରକାର, ଭୁବନେଶ୍ୱରଙ୍କ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜାଗା ମିଶନର ଉପଦେଷ୍ଟା ଶାଶ୍ୱତୀ ମିଶ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଉପରେ ବିନିଯୋଗ ପ୍ରଗତି ତ୍ୱରାନ୍ୱିତ ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଥିଲେ ଓଡ଼ିଶା ସିନେ ଜଗତର ବିଶିଷ୍ଟ ଅଭିନେତ୍ରୀ ତଥା ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରତିଭା ପଣ୍ଡା, ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁକୁନ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ତଥା ଆନ୍ତର୍ଜାତୀୟ ମହିଳା ପରିଷଦ ଭୁବନେଶ୍ୱରର ମହିଳା ସଭାପତି ରଶ୍ମିତା ମଲ୍ଲିକ, ସମ୍ ଅଲ୍ଟିମେଟ୍ ମେଡିକେୟାର ଭୁବନେଶ୍ୱର ହୃଦ୍ ବିଭାଗର ବରିଷ୍ଠ ଟେକ୍ନିସିଆନ୍ ଜ୍ୟୋତ୍ସ୍ନା ବାରିକ, ସାମ୍ବାଦିକା ମିସ୍ ଆଲଫା ରାୟ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ମହିଳାମାନଙ୍କୁ ସାମାଜିକ ନ୍ୟାୟ ଏବଂ ଅଧିକାର ଉପରେ ଆଲୋକପାତ କରିଥିଲେ। ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ, ଭାରତ ସରକାରଙ୍କ ପକ୍ଷରୁ ବରିଷ୍ଠ ପରିସଂଖ୍ୟାନ ଅଧିକାରୀ ଚିଦମ୍ବରୀ ସାହୁ ଏବଂ ପାନା ବେଶ୍ରା ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସୁପ୍ରଭା ପଣ୍ଡିତ ସୁନ୍ଦର ଭାବେ ସଞ୍ଚାଳନା କରିଥିଲେ। ଏଥିରେ ସହାୟକ ନିର୍ଦ୍ଦେଶକ ପ୍ରମୋଦ କୁମାର ମଲ୍ଲିକ, ତପନ କୁମାର ମିଶ୍ର, ସତ୍ୟପ୍ରସନ୍ନ ମିଶ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Team today flash.
Miss ଲିପି ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ମ୍ୟାଡ଼ାମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.